ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫଷ୍ଟାଇଲରେ। ସୋ ଏବେ ତ ମର୍ଣ୍ଣିଂ ହେଇଛି, ତ ମୁଁ ଏବେ ଯିବି ସବୁ ଘର ପୁରା ଝାଡ଼ୁ କରିଦେବି। ସୋ ମୁଁ ଟିକେ ଫାଷ୍ଟ ଆଗ ଉଷୁମ ପାଣି ଟିକେ ପିଆ ପିଇ କରେ, କାହିଁକିନା ସକାଳୁ ଟିକେ ଉଠିଲା ପରେ ଟିକେ ମୁଁ ଉଷୁମ ପାଣି ପିଏ। ସୋ ତଣ୍ଟି ବି ଶୁଖିଗଲାଣି, ଶୋଷ ଲାଗିଲାନି ମୋତେ ବହୁତ ଜୋରସେ। ତ ଯାଏ ଟିକେ ପାଣି ଉଷୁମ କରିଦେଇଛି, ସୋ ପିଇଦିଏ, ତାପରେ ମୁଁ କାମ କରିବି। ଘର କାମ ସରିଲେ ଯିବି ଗାଧେଇ ପୂଜା କରିବି। ଆଉ ଯେମିତି ଡେ ଟୁ ଲାଇଫ୍ରେ ଯାହା ସବୁ କରାହୁଏ ସକାଳୁ, ତ ସେସବୁ ମୁଁ କରିବି ଯାଇକି। ସୋ let's go, ମୁଁ ଯାଇ କରିଦିଏ, କରିକି କଥା ହେଉଛି ଆପଣମାନଙ୍କ ସହିତ।
ତ ସକାଳୁ ସକାଳୁ ଉଠିକି ମୁଁ ଏଠି ଉଷୁମ ପାଣି କରିକି ପିଉଛି। ସକାଳୁ ସକାଳୁ ଉଷୁମ ପାଣି ପିଇଲେ ଭଲ। ତ ସକାଳୁ ଉଠିଲା ପରେ ମୁଁ ଟିକେ ସବୁବେଳେ ଉଷୁମ ପାଣି ପିଏ, ସକାଳ ହଉ କି ସନ୍ଧ୍ୟାବେଳେ ଟିକେ ନଖ ଉଷୁମ ପାଣି ପିଏ, ଭଲ ଲାଗେ ଟିକେ। ସୋ ମୋର ଷ୍ଟାର୍ଟିଂ ହେଲା ମର୍ଣ୍ଣିଂରୁ ପାଣି ପିଇବା। ପାଣି ପିଇ ସାରିକି ମୁଁ ମୋର କାମ ଷ୍ଟାର୍ଟ କଲି।
ଏବେ ସବୁ କାମ ମୋର ସରିଗଲାନି, 11ଟା ବାଜିଲାନି। ସୋ ମୁଁ ଏବେ ଯିବି ତଳକୁ ଦୋକାନ। ଆଜି ଗୋଟେ ମୁଁ ଭେଜ୍ର ଗୋଟେ ମାଛ କରି କରିବି ତରକାରୀ। ସୋ ଯିବା ଚାଲ ଦୋକାନ, ଆଉ କ'ଣ କ'ଣ ଜିନିଷ ଦରକାର ତା ପାଇଁ ନେଇକି ଆସିବି ମୁଁ। ସୋ ଚାଲ ଯିବା। ସୋ ଦୋକାନ ଚାଲ, ମୁଁ ଯାଏ ଶୀଘ୍ର ନେଇକି ଆସେ, ତାର ମୁଁ ଷ୍ଟାର୍ଟ କରିବି।
ତିନିଟାକୁ ଚାରିଟା ଦେଇଦଉନ, ଶୁଖି ତ ଗଲାନି କଦଳୀଟା। ଚାରିଟା ଦିଅ। ଏଇଟା ଭଲ ଅଛି, ଏପଟ ସାଇଡ଼୍ ଗୁଡ଼ା ଏଗୁଡ଼ା ଦିଅ। ଚାରିଟା ଦିଅ। ଆଉ ଶୁଖିଗଲାନି, ଆଉ କ'ଣ କରିବି? ମାଗଣା ନେବି?
ନାଇଁ, ସେ ଭଳିଆ ବା ହାତକୁ ବାଜିବ ଏମିତିରେ।
ଓହୋ, ହଉ ଦିଅ, ଗୋଟେ ପଲିଥିନରେ ଦିଅ।
ଆଉ କ'ଣ କଖାରୁ?
ନା ନା, କଖାରୁ ନେବିନି, କଖାରୁ ଅଛି, କିଛି ନେବିନି। କଖାରୁ ଫୁଲ ଅଛି, କଖାରୁ ଫୁଲ ଅଛି। ତ ମୁଁ ଏଠି କଦଳୀ ଆଉ ସୋୟାବିନ୍ ନେଇକି ଆସିଛି, ମିଲ୍କ ମେକର୍। ସୋ ଷ୍ଟାର୍ଟ କରିବି। ଆଗ ଫାର୍ଷ୍ଟ ମୁଁ ୟାକୁ ବତୁରେଇ ଦେଉଛି, ୟାକୁ ସିଝେଇବାକୁ ପଡ଼ିବ, ତ ମୁଁ ୟାକୁ ସିଝେଇ ଦେଉଛି।
ସୋ ମୋତେ ଏଇଟା କହିଥିଲେ ମାନେ ମାଛର ଭେଜ୍, ମାନେ ଭେଜ୍ର ମାଛ ତରକାରୀ କରି ବନେଇବା ପାଇଁ। ସୋ ମୁଁ ବନେଇବି। ସୋ ଏବେ ମୁଁ କଦଳୀ ଆଉ ଆଳୁ ସିଝେଇ ଦେଇଛି ପ୍ରେସରରେ। ସୋ ଏଠି ପ୍ରେସରରେ ବସିଛି ଆଳୁ ଆଉ କଦଳୀ। ଏଠି ପାଣି ଗରମ ହେଉଛି, କାହିଁକିନା ଏଥିରେ ମୁଁ ସୋୟାବଡ଼ି ପକାଇବି, ତାକି ଶୀଘ୍ର ହେଇଯିବ, ବତୁରିଯିବ। ସୋ ଏଠି ଭାତ ବସିଛି, ତ ମୁଁ ଏବେ ସୋୟାବିନ୍ ପକାଇଦିଏ। ବି ପଡ଼ିଯାଇଛି ପାଣିରେ, ଟିକେ ଫୁଟିଯାଉ, ତାପରେ ମୁଁ ୟାକୁ ଓହ୍ଲେଇ ଦେବି। ସୋ ଚାଲ ମୁଁ ଚାଉଳ ପକାଇଦିଏ, ପାଣି ବସେଇଛି, ଚାଉଳ ଧୋଇକି ପକାଇଦିଏ। ଆଉ
ତ ମସଲା ପାଇଁ ଦରକାର ସୋରିଷ, ଜିରା, ରସୁଣ ଆଉ ଅଦା, ଟମାଟୋ। ଏତିକ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସୋ ତାପରେ ମୁଁ ପ୍ରିପେୟାର ଷ୍ଟାର୍ଟ କରିବି। ତାକୁ ମୁଁ ଆଳୁ, କଦଳୀ, ସୋୟାବିନ୍ ମିକ୍ସ କରିଦେଇଛି। ଆଉ ଯାହା ବେସିକ୍ ମସଲା ଅଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏହାକୁ ମିକ୍ସ କରିଦେଇଛି। ତାପରେ କରି ପାଉଡ଼ର ମୁଁ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି। ଏହାକୁ ମିକ୍ସ କରିକି ବେସନ 2 ଚାମଚ ଦେଇଛି, ବଡ଼ ଚାମଚରେ 2 ଚାମଚ। ତ ଏହାକୁ ସବୁ ଧନିଆ ପତ୍ର ଦେଇକି ମିକ୍ସ କରିଦେଇଛି। ତାପରେ ଏହାକୁ ଏବେ ମାଛର ସେପ୍ ଦେବି। ଦେଖନ୍ତୁ, ମାଛର ସେପ୍ ଦେଇଦିଏ। ତ ମୁଁ ଏଠି ମାଛର ସେପ୍ ଦେଇକି କଡ଼େଇରେ ତେଲ ପକାଇ ଦେଇଛି। ତ ଗରମ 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 ହେଲା ପରେ ତାର ମାଛ ଯେଉଁ ଭେଜ୍ ମାଛ ଯେଉଁ କରିଥିଲି, ତ ସେସବୁ ଦେଇଦେଇକି ମୁଁ ଫ୍ରାଏ କରିଦେଇଛି, ଫ୍ରାଏ କରିକି ରଖିଛି। ତାପରେ ଗରମ ମସଲା, ଗୋଟା ଗୋଟା ମସଲା ସବୁ ତାକୁ ଟିକେ ପକାଇଦେଲି। ତାପରେ ପିଆଜ ପକାଇକି ଭାଜିଦେଲି, ଭାଜି ଦେଉଛି। ପିଆଜ ଟିକେ କଲର୍ ହେଇଗଲା ପରେ ମସଲାକୁ ପକାହେବ। ତ ମୁଁ ଏଇଠି ଯେଉଁ ମସଲାଟା କରିଥିଲି, ସେଇ ମସଲାଟା ମୁଁ ଏବେ ଦେଉଛି। 2ରୁ 3 ଚାମଚ ମୁଁ ଦେଇଦେଉଛି ଭଲସେ। ଏହାକୁ ମିକ୍ସ କରିଦେଉଛି ଭଲସେ, ତାକି ଭଲସେ ମିଶିଯିବ। ପିଆଜ ବି ଏବେ ସାଙ୍ଗେ ପୁରା ଭଲସେ ମିଶିଯିବ, ମିଶିଯାଉଛି। ତ ଏଠି ମୁଁ ପାଣି ଦେଉଛି, ପାଣି ଟିକେ ଦେଇଦେବି, ତାକୁ ଏବେ ଫୁଟେଇଦେବି। ଏଇଠି ମୁଁ ଲୁଣ ବି ପକାଇ ଦେଇଛି, କାହିଁକି ଲୁଣ ମୁଁ ଦେଖିନଥିଲି, ତ ଭୁଲି ଯାଇଥିଲି ଟିକେ। ତ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇ ଦେଇଛି। ଆପଣ ଗ୍ରେଭି ବେଶୀ ଆଉ କମ୍ କରିପାରିବେ। ମୁଁ ଟିକେ ଅଧିକା କରି କରିଥିଲି ଗ୍ରେଭି। ଦେନ୍ ଅମୁଲ ବି ପକାଇ ପାରିବେ ଆ ଦେହରେ। ମୁଁ ଅମୁଲ ନଥିଲା ତ ଅମୁଲ ପକାଇ ନଥିଲି। ଗୋଟେ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଯେଉଁ ଛାଣିଥିଲି ଭେଜ୍ ମାଛ, ତାକୁ ମୁଁ ଗୋଟି ଗୋଟି କରି ମୁଁ ପକାଇ ଦେଉଛି। ପକାଇ ଦେଉଛି। ମୁଁ 5ଟା କରିଥିଲି ତ ଦୁଇ ଜଣଙ୍କ ପାଇଁ 5ଟା କରିଥିଲି। ତାପରେ ଟିକେ ଆସ୍ତେ ଆସ୍ତେ କି ମୁଁ ଏପଟେ ସେପଟେ କରିଦେଉଛି। ତାପରେ ଫୁଟିଗଲା ପରେ ଓହ୍ଲେଇଦେବେ। ଆଉ ଧନିଆ ପତ୍ର ବି ମୁଁ ଦେଇଦେଇଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇଥିଲି, ଯେହେତୁ ଏଇଟା ମୋତେ ଭାଉଜ ହିଁ କହିଥିଲେ।
ସୋ ମୋର ଏବେ ଲଞ୍ଚ ସରିଗଲା। ମୁଁ ଲଞ୍ଚ କରିକି ଆସିଲି ରୁମ୍କୁ, ବସିଛି। ସୋ ଭାବିଲି କି ସନ୍ଧ୍ୟାବେଳକୁ ଯିବି, ଟିକେ ରାକ୍ଷୀ କିଣିକି ନେଇକି ଆସିବି, କାହିଁକିନା ମୁଁ ରାକ୍ଷୀ କମ୍ କିଣିଛି। ସୋ ଏକ୍ସଟ୍ରା ରାକ୍ଷୀ ମୁଁ କିଣିକି ରଖିଯାଇଥାଏ, ଯେଉଁ ଭାଇଙ୍କୁ ପଠାଏ, ମୁଁ ପଠାଏ। ତ ସିଏ 3-4 ବର୍ଷକୁ ଥରେ ଆସନ୍ତି। ତ ଟିକେ ମୁଁ ଅଧିକା କରିକି ରାକ୍ଷୀ ମୁଁ କିଣିକି ରଖେ। ତ ସନ୍ଧ୍ୟାବେଳକୁ ଯିବି, ଟିକେ ରେଷ୍ଟ ନେଇଯିବି ଫାର୍ଷ୍ଟ ଆଗ, କାହିଁକିନା ସନ୍ଧ୍ୟାବେଳେ ଟିକେ କାମ ବି ଅଛି, ଘର କାମ ସବୁ ପୋଛାପୋଛି ସବୁ ଅଛି, ତାକୁ ପୁଣି କରିବାକୁ ପଡ଼ିବ। ପୁଣି ଯିବି ରାକ୍ଷୀ କିଣିବାକୁ। ସୋ ରାକ୍ଷୀ କିଣିକି ଆଣିବି ସନ୍ଧ୍ୟାବେଳକୁ। ସୋ ଏବେ ଟିକେ ଫାର୍ଷ୍ଟ ଏବେ ରେଷ୍ଟ ନେଇଯାଏ। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ପ୍ଲିଜ୍ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆପଣମାନେ ପୁରା ଭୁଲି ହିଁ ଯାଉଛନ୍ତି। ସୋ ମୁଁ ଆଗ ଫାର୍ଷ୍ଟ ରେଷ୍ଟ ନେଇଯାଏ। ତ ଚାଲ, ମୁଁ ଟିକେ ଆଗ ରେଷ୍ଟ ନେଇଯାଏ ଆଉ ତାପରେ କଥା ହେଉଛି ଉଠିକି। ଆଉ ଲାଇଟ୍ ଗୁଡ଼ା ବଢ଼ିଆ ଜଳୁଛି।
ରାକ୍ଷୀ ଦିନ ଅଫିସ କାହିଁ ଯିବା? ଭାଇନା ଆସିବେନି?
ଏତେ ଅନ୍ଧାର କିରେ, କିଛି ଦେଖା ହିଁ ଯାଉନି।
ହଁ, ମୁଁ ତତେ 100 ପଠଉଛି ଏବେ। ହଁ, ମୁଁ ଏଇ ପାର୍କ ଆସିଥିଲି ବା, ବୁଦ୍ଧ ପାର୍କ ଆସିଥିଲି। ଛାଲନେ ଛାଲନେ।
ଚାଲିକି ଆମେ ଏବେ ଯିବୁ ଘରକୁ। ଚାଲିବା ସରିଗଲାଣି।
କିଏ ରିକି କହିଥିଲା କଲ୍ କରିବ ବୋଲି? କରିନି ଆଉ କରିବ କରିବ। ତୁ କହିଥିଲୁ ନା ସିଏ କହିଥିଲା?
ମୁଁ ଗତ ଥର ବି ଏଇ ଟାଇପ୍ର ଏଇଟା ସବୁ ରାକ୍ଷୀ ନେଇଥିଲି, ଏସବୁ ରାକ୍ଷୀ ନେଇଥିଲି।
କରିଦେଲୁନି ଟିକେ।
ଫ୍ରେଣ୍ଡସ୍, ମୁଁ ରାକ୍ଷୀ କିଣିକି ନେଇକି ପଳେଇ ଆସିଲି ଘରକୁ। ସୋ ଟିକେ ବାହାରକୁ ବି ଯାଇଥିଲି। ସୋ କିଛିଟା ରାକ୍ଷୀ ମୋର କିଣିବାର ଥିଲା, ଯେଉଁଟାକି ମୁଁ କିଣିଥିଲି ତା ପୂର୍ବରୁ, ତ କମ୍ ହିଁ କିଣିଥିଲି। ସୋ ଫାଇନାଲି ମୁଁ ରାକ୍ଷୀ ନେଇକି ପଳେଇ ଆସିଛି। ସୋ ଆସି ବାଜିଲାନି 8ଟା, 8ଟା 5 କି 10 ହେବ। ତ ଦେଖନ୍ତୁ, ଏସବୁ ମୁଁ ରାକ୍ଷୀ ନେଇକି ଆସିଛି, ସେମ୍ ସେମ୍ ରାକ୍ଷୀ ହିଁ ନେଇକି ଆସିଛି। ଏସବୁ ରାକ୍ଷୀ ନେଇ ଆସିଛି ମୁଁ। ଗୋଟେ ଏଇ ଦୁଇଟା ସବୁ, ମାନେ ଏଇ ଦୁଇଟା ରାକ୍ଷୀ ଅଲଗା ଅଲଗା ଅଛି, ଆଉ ବାକି ସବୁ ଚାରିଟା ରାକ୍ଷୀ ସେମ୍ ଅଛି। ସୋ ଆମର ଏଇଆ ଥିଲା ଆଜିର ରାକ୍ଷୀ କିଣା। କାଲି ତ ରାକ୍ଷୀ ପୂର୍ଣ୍ଣିମା। ସୋ ଆଉ ସବୁ ଭଉଣୀମାନେ ଯେମିତି ଏକ୍ସାଇଟେଡ଼୍ ଥାଆନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ସୋ ମୁଁ ବି ଅଛି, କାହିଁକି କାଲି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ବାନ୍ଧିବି। ସୋ ମୁଁ ଏଇଠି ରହୁଛି। ସୋ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ବାଏ ବାଏ, ଏଇଠି ରହୁଛି।